ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ସ୍ୱପ୍ନରେ ଯଦି କୌଣସି ମୃତ ବ୍ୟକ୍ତି ଆସିଥାନ୍ତି ତାହେଲେ ତାର ମାନେ କ'ଣ ହୋଇଥାଏ। ଜନ୍ମ ମୃତ୍ୟୁ ଚିର ସତ୍ୟ। ଆଜି ଯେ ଦୁନିଆକୁ ଆସିଛି, କାଲି ସେ ଦୁନିଆ ଛାଡ଼ି ଯିବ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ମୃତ ବ୍ୟକ୍ତି ଦୁନିଆ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ବେଳେବେଳେ ଆମ ସ୍ୱପ୍ନରେ ଆସିଥାନ୍ତି। ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିଲେ ଆମ ମନକୁ ଅନେକ ପାପ ଛୁଇଁଥାଏ, ଭୟରେ ବି ଦେହ ଥରି ଉଠେ। କିନ୍ତୁ ମନୋବିଜ୍ଞାନୀମାନେ କୁହନ୍ତି, ମୃତ ବ୍ୟକ୍ତିମାନେ ସ୍ୱପ୍ନରେ ଆସିଲେ କିଛି ଭଲ ସନ୍ଦେଶ ନେଇ ଆସିଥାନ୍ତି। ସ୍ୱପ୍ନରେ ମୃତ ଆତ୍ମୀୟ ସ୍ୱଜନମାନେ ଆସି ଆମକୁ ଆସୁଥିବା ବିପଦ ସମ୍ପର୍କରେ ସତର୍କ କରାଇ ଦେଇଥାନ୍ତି। କୌଣସି ସମସ୍ୟା ହୋଇଥିଲେ ସ୍ୱପ୍ନ ମାଧ୍ୟମରେ ସମାଧାନର ବାଟ ଦେଖାଇଥାନ୍ତି। ଖରାପ ସମୟ ସମ୍ପର୍କରେ ଆଗୁଆ ସୂଚନା ଦେଇଥାନ୍ତି। ଫଳରେ ବାସ୍ତବିକତା ପ୍ରତି ବିଶ୍ୱାସ ଆସିଥାଏ। ଯେଉଁ ଲୋକମାନଙ୍କର ସ୍ୱପ୍ନରେ ମୃତ ବ୍ୟକ୍ତିମାନେ ଆସିଥାନ୍ତି, ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ ବୋଲି ମନୋବିଜ୍ଞାନୀମାନେ କୁହନ୍ତି। ମୃତ ଆତ୍ମୀୟମାନେ ସ୍ୱପ୍ନରେ ଆସିଲେ ତାଙ୍କ ଇସାରାକୁ କେବଳ ମନେ ରଖିବା ଉଚିତ। ଫଳରେ ଜୀବନରୁ ଦୁଃଖ ଅପସରି ଯାଇଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।